ଦେଖ, ଆମେ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା ଆମର ହୋମ୍ ସାଇନ୍ସର ୟୁନିଟ୍ 2ରୁ। କୋଶ୍ଚିନ୍ଟି ହେଉଛି, ଖାଦ୍ୟ କ'ଣ, ଏହାର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କର। ଯଦି ପ୍ରଶ୍ନ ଆସିଲା ଯେ ଖାଦ୍ୟ କ'ଣ, ଏହାର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କର ବା ବର୍ଣ୍ଣନା କର, ତାହେଲେ କ'ଣ ଲେଖିବ? ଲେଖିବ, ଯେକୌଣସି କଠିନ ବା ତରଳ ପଦାର୍ଥ ଖାଇବା ଦ୍ୱାରା, ଯେକୌଣସି କଠିନ ବା ତରଳ ପଦାର୍ଥ ଖାଇବା ଦ୍ୱାରା ଆମ ଶରୀରରେ ସଂଶ୍ଳେଷଣ ହୋଇକି ତାପ ଯୋଗାଇଥାଏ ଓ ଶରୀରକୁ ଜୀବକୋଷ ଗୁଡ଼ିକୁ ଶକ୍ତି ଯୋଗାଇ ଶରୀର ଗଠନ ଆଉ ସ୍ୱାଭାବିକତା ରକ୍ଷା କରିବାରେ ସାହାଯ୍ୟ କରିଥାଏ। କେଉଁଟା? ଏଇ ଯେଉଁ ଖାଦ୍ୟଟା, ଏହାକୁ ଖାଦ୍ୟ କୁହନ୍ତି। ତାହାକୁ କ'ଣ କୁହାଯାଏ? ତାହାକୁ ଖାଦ୍ୟ କୁହନ୍ତି। ପ୍ରତ୍ୟେକ ଜୀବନ୍ତ ପ୍ରାଣୀ ପାଇଁ ଖାଦ୍ୟ ଏକାନ୍ତ ଆବଶ୍ୟକ। ହେଲା, ଜୀବନ ଅଛି ମାନେ ଖାଦ୍ୟ ଆମକୁ ନିହାତି ଭାବରେ ଆବଶ୍ୟକ। ଖାଦ୍ୟ ଖାଇଲେ ତ ଆମେ ଜିଇବା ନା। କେବଳ ସେତିକି ନୁହେଁ, ମାନସିକ ଓ ଶାରୀରିକ ସୁସ୍ଥତା ପାଇଁ ଖାଦ୍ୟ ଅପରିହାର୍ଯ୍ୟ। ଖାଲି ଜୀବନ ଜିଇବା ପାଇଁକି ଖାଦ୍ୟ ଖାଉ ସେ କଥା ନୁହଁ, ଆମର ମାନସିକ ସୁସ୍ଥତା ପାଇଁ ଏବଂ ଶାରୀରିକ ସୁସ୍ଥତା ପାଇଁ ମଧ୍ୟ ଖାଦ୍ୟ ନିହାତି ଭାବରେ ଆମକୁ ଦରକାର। ତେଣୁ ମଣିଷର ଦେହର ଗଠନ ଓ ମାନସିକତା ସୁସ୍ଥତା ପାଇଁ ଖାଦ୍ୟ ଏକାନ୍ତ ଦରକାର। ଏହା ବ୍ୟତୀତ ସାମାଜିକ ଓ ସାଂସ୍କୃତିକ ଜୀବନକୁ ମଧ୍ୟ ଖାଦ୍ୟ ପୁଷ୍ଟ କରିଥାଏ। ଖାଦ୍ୟର ପରିମାଣ କେବଳ ବଢ଼ିଗଲେ ହେବ ନାହିଁ, ଖାଦ୍ୟ ଆମର ଗୁଣାତ୍ମକ ହେବା ଉଚିତ। ଖାଦ୍ୟର ପରିମାଣ ମାନେ ତା'ର କ୍ୱାଣ୍ଟିଟିଟା ଆମେ ଖାଇଦେଲେ, ମାନେ ବେଶୀ ଖାଇଦେଲେ ଆମର ସବୁ ଜିନିଷ ମାନେ ସଲ୍ଭ ହେଇଯିବ, ସେ କଥା ନୁହଁ। ଆମର ଖାଇବା ଯେଉଁ ଜିନିଷଟା ଆମେ ଖାଉଛେ ତାହା ଗୁଣାତ୍ମକ ହେବା ଉଚିତ। ବହୁତ ଗୁଡ଼ିଏ ଖାଦ୍ୟ ଏଣୁ ତେଣୁ ଖାଇବା ଅପେକ୍ଷା ସୁଷମ ଖାଦ୍ୟ ଏକାନ୍ତ ଉପଯୋଗୀ। ଖାଦ୍ୟ ଆମ ଶରୀର ଉପରେ ନିମ୍ନଲିଖିତ କାର୍ଯ୍ୟ କରେ। ହେଲା, ଏଣୁ ତେଣୁ ଖାଦ୍ୟ ଖାଇବା ଅପେକ୍ଷା କ'ଣ ଖାଇବା ଦରକାର? ଆମର ସୁଷମ ଖାଦ୍ୟ ଖାଇବା ନିହାତି ଭାବରେ ଆମକୁ ଜରୁରୀ ଏବଂ ଏହା ଆମ ଦେହ ପାଇଁକି ବା ଶରୀର ପାଇଁକି ଉପଯୋଗୀ ହୋଇଥାଏ। ହେଲା, କ'ଣ କ'ଣ କାର୍ଯ୍ୟ କରେ ଦେଖ, ଏଇ ଯେଉଁ ସୁଷମ ମାନେ ଖାଦ୍ୟଟା କ'ଣ କ'ଣ ଆମ ଦେହ ପାଇଁକି କାର୍ଯ୍ୟ କରେ ଲେଖିବ। ଉପଯୋଗୀ ଖାଦ୍ୟ ଆମ ଶରୀର ଉପରେ ନିମ୍ନଲିଖିତ କାର୍ଯ୍ୟ କରେ। କ'ଣ କ'ଣ କାର୍ଯ୍ୟ କରେ? ଶାରୀରିକ କାର୍ଯ୍ୟ କରେ, ମାନସିକ କାର୍ଯ୍ୟ କରେ, ସାମାଜିକ ସାଂସ୍କୃତିକ କାର୍ଯ୍ୟ କରେ। କ'ଣ ଶାରୀରିକ କାର୍ଯ୍ୟ କରେ ଦେଖ। ଶାରୀରିକ କାର୍ଯ୍ୟ କରେ, ପଏଣ୍ଟ 1, ଖାଦ୍ୟ ଶରୀରର ଜୀବକୋଷ ଗୁଡ଼ିକ ଗଠନ କରିବାରେ ସାହାଯ୍ୟ କରେ। ହେଲା, କ'ଣ ଶାରୀରିକ କାର୍ଯ୍ୟ କରେ? ଏଇଟା ଆମର 2 ନମ୍ବର ପୃଷ୍ଠ ମଧ୍ୟ ପ୍ରଶ୍ନ ଆସିବ, ମନେ ରଖ। ମୁଁ ଯାହା ମଧ୍ୟ କହୁଛି MCQ, 2 marks, 5 marks ସବୁଗୁଡ଼ା ପାଇଁକି ତୁମକୁ ଇମ୍ପୋର୍ଟାଣ୍ଟ। ଖାଦ୍ୟ ଶରୀରର ଜୀବକୋଷ ଗୁଡ଼ିକ ଗଠନ କରିବାରେ ସାହାଯ୍ୟ କରେ। ଏମାନଙ୍କର ବୃଦ୍ଧି ନଷ୍ଟ ହୋଇଗଲେ ଏହି ଜୀବକୋଷ ଗୁଡ଼ିକ ତିଆରି କରିବାରେ ସାହାଯ୍ୟ କରେ। ଆମ ଶରୀରରେ ଯେକୌଣସି କାର୍ଯ୍ୟ କରୁଥିବା ସମୟରେ ଦେହରୁ ଜୀବକୋଷ ନଷ୍ଟ ହୋଇଥାନ୍ତି। ଏହି ଜୀବକୋଷ ସୃଷ୍ଟି କରିବା ପାଇଁ ପୁଷ୍ଟିସାର, ଧାତବ ଲବଣ ଆଉ ଜଳ ଆବଶ୍ୟକ ହୋଇଥାଏ। ବୁଝିଲା? ଆମେ ଯେକୌଣସି କାର୍ଯ୍ୟ କରୁଥିବା ସମୟରେ ଦେହରୁ କ'ଣ ହୁଏ? ଜୀବକୋଷ ନଷ୍ଟ ହୋଇଥାନ୍ତି ଏବଂ ଏହି ଜୀବକୋଷକୁ ସୃଷ୍ଟି କରିବା ପାଇଁ କ'ଣ ଦରକାର? ଆମକୁ ପୁଷ୍ଟିସାର ଖାଦ୍ୟ ଦରକାର, ଧାତବ ଲବଣ ଦରକାର ଆଉ ଅତ୍ୟନ୍ତ ଜଳ ଆବଶ୍ୟକ ପଡ଼ିଥାଏ। ପୃଷ୍ଟିସାର ଆମ ଶରୀର ପାଇଁ ଏକମାତ୍ର ଖାଦ୍ୟ ଯାହା ଜୀବକୋଷମାନଙ୍କର ଅଭିବୃଦ୍ଧି ଘଟାଇପାରେ। ବୁଝିଲା? ପୃଷ୍ଟିସାର ଆମ ଶରୀର ପାଇଁକି ଏକମାତ୍ର ଖାଦ୍ୟ ଯାହାକି ଜୀବକୋଷମାନଙ୍କର ଅଭିବୃଦ୍ଧି ଘଟାଇପାରେ ଓ ଗଠନ କରିପାରେ। ମାଛ, ମାଂସ ଓ ଅଣ୍ଡାରେ ପୃଷ୍ଟିସାର ପ୍ରଚୁର ପରିମାଣରେ ଥାଏ। କେଉଁଠି? ମାଛ, ମାଂସ, ଅଣ୍ଡାରେ ପୃଷ୍ଟିସାର ପ୍ରଚୁର ପରିମାଣରେ ଥାଏ। ଧାତୁସାର ପ୍ରୋଟିନ୍ ସହ ମୁକ୍ତ ହେଲେ ଏହା ଗଠନାତ୍ମକ ଖାଦ୍ୟ ଭାବରେ ଗଣାଯାଇଥାଏ। ଯେପରିକି ହିମୋଗ୍ଲୋବିନ୍ ରକ୍ତରେ ଲୋହିତ ରକ୍ତକଣିକା ସୃଷ୍ଟି ନହେଲେ ଶ୍ୱାସକ୍ରିୟାରେ ଅସୁବିଧା ହୋଇ ଯାବତୀୟ ରୋଗ ସୃଷ୍ଟି ହେବାର ସମ୍ଭାବନା ଥାଏ। ହିମୋଗ୍ଲୋବିନ୍ ରକ୍ତରେ ଲୋହିତ ରକ୍ତକଣିକା ସୃଷ୍ଟି ନହେଲେ ଶ୍ୱାସକ୍ରିୟାରେ ବହୁତ ସାରା ଅସୁବିଧା ହୋଇଥାଏ। ହେଲା, ତାହା ବ୍ୟତୀତ କ୍ୟାଲସିୟମ୍, ଫସ୍ଫରସ୍ ଇତ୍ୟାଦି ଆମର ହାଡ଼ ଓ ଦାନ୍ତ ତିଆରିରେ ସାହାଯ୍ୟ କରିଥାଏ। ବୁଝିଲା? କ୍ୟାଲସିୟମ୍, ଫସ୍ଫରସ୍ ଏଗୁଡ଼ା କ'ଣ କରେ? ଆମର ହାଡ଼ ଆଉ ଦାନ୍ତ ତିଆରିରେ ସାହାଯ୍ୟ କରେ। ଜଳ ମଧ୍ୟ ଶରୀର ଗଠନ କରେ। ଏହା ଶରୀରର 2/3 ଧାରଣ କରିଥାଏ। କେଉଁଟା? ଜଳ। ଜଳଟା ଆମ ଶରୀରରେ 2/3 ଧାରଣ କରେ। ତେଣୁ ପ୍ରଚୁର ପରିମାଣରେ ପାଣି ପିଇବା ଆବଶ୍ୟକ। ବୁଝିଲା? ଆମର ଦୈନନ୍ଦିନ କାର୍ଯ୍ୟକ୍ରମ ପାଇଁ ଆମ ପ୍ରଚୁର ପରିମାଣରେ ଶକ୍ତି ଆବଶ୍ୟକ କରୁ। ଏହା କେବଳ ଶ୍ୱେତସାର, ପୃଷ୍ଟିସାର ତଥା ସ୍ନେହସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଆମେ ଦୈନନ୍ଦିନ ଯାହା ମଧ୍ୟ କାର୍ଯ୍ୟ କରୁ, ଆମକୁ କ'ଣ ଦରକାର? ତା ପାଇଁକି ଆମକୁ ଶକ୍ତି ନିହାତି ଭାବରେ ଦରକାର। ତାହେଲେ ସେ ଶକ୍ତିଟା କେଉଁଠୁ ଆସିବ? ଆମେ ଯଦି ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ଜାତୀୟ ଖାଦ୍ୟ ଖାଇବା, ତାହେଲେ ଆମେ ସେ ଶକ୍ତିକୁ ପାଇପାରିବା। ତେଣୁ ପ୍ରତ୍ୟେକ ଖାଦ୍ୟରେ ଏକ ନିର୍ଦ୍ଦିଷ୍ଟ କ୍ୟାଲୋରି ରହିଛି। ବୁଝିଲା? ପ୍ରତ୍ୟେକ ଖାଦ୍ୟରେ ଗୋଟେ ନିର୍ଦ୍ଦିଷ୍ଟ କ୍ୟାଲୋରି ରହିଛି, ମାନେ ଆମ ଦେହ ପାଇଁକି ଯେତିକି କ୍ୟାଲୋରି ଆବଶ୍ୟକ ଆମେ ସେତିକି କ୍ୟାଲୋରି ହିଁ ଖାଇବା ଦରକାର। ତାଠୁ ଅଧିକା ଖାଇବା ଦରକାର ନାହିଁ କି ତାଠୁ କମ୍ ଖାଇଲେ ମଧ୍ୟ କିଛି ଲାଭ ନାହିଁ। ଯଥା 1 ଗ୍ରାମ ଶ୍ୱେତସାର 4 କ୍ୟାଲୋରି, 1 ଗ୍ରାମ ପୃଷ୍ଟିସାର 4 କ୍ୟାଲୋରି ଶକ୍ତି ଯୋଗାଇଥାଏ। 1 ଗ୍ରାମ ଶ୍ୱେତସାର ଆମ ଦେହରେ 4 କ୍ୟାଲୋରି ଶକ୍ତି ଯୋଗାଇଥାଏ। 1 ଗ୍ରାମ ପୃଷ୍ଟିସାର ମଧ୍ୟ ଆମ ଶରୀରରେ 4 କ୍ୟାଲୋରି ଶକ୍ତି ଯୋଗାଇଥାଏ। ମନେ ରଖିଥାଅ, ଏମସିକ୍ୟୁରେ ଆସିବ। ଶରୀରକୁ ବିଭିନ୍ନ ରୋଗ ଆକ୍ରମଣରୁ ରକ୍ଷା କରିବା ପାଇଁ ଯେଉଁ ଖାଦ୍ୟର ଆବଶ୍ୟକ ତାହା ପ୍ରତିରକ୍ଷାକାରୀ ଓ ରକ୍ଷଣାତ୍ମକ ଖାଦ୍ୟ କହନ୍ତି। ଏହି ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଯାହାଦ୍ୱାରା କୌଣସି ରୋଗ ସହଜରେ ଆକ୍ରମଣ କରିପାରେ ନାହିଁ।
ହେଲା, ଇଏ ଗଲା ଆମର ଶାରୀରିକ କାର୍ଯ୍ୟ। ତାପରେ ଆସିଲା ଆମର ମାନସିକ କାର୍ଯ୍ୟକାରିତା। କ'ଣ ମାନସିକ କାର୍ଯ୍ୟକାରିତା ଦେଖ, ଖାଦ୍ୟ ମନୁଷ୍ୟର ଏକ ଜରୁରୀ ଆବଶ୍ୟକତାକୁ ପୂରଣ କରିଥାଏ। ଖାଦ୍ୟଟା ମଣିଷର ଗୋଟେ ଜରୁରୀ ଆବଶ୍ୟକତାକୁ ପୂରଣ କରେ। ବେଳେବେଳେ ଖାଦ୍ୟ ସୁଷମ ହୋଇଥିଲେ ମଧ୍ୟ ଏହା ଖାଇଲେ ସନ୍ତୋଷ ଲାଭ ହୁଏ ନାହିଁ। ସୁଷମ ଖାଦ୍ୟ ହୋଇଥିବ, କିନ୍ତୁ ଖାଇଲେ ଆମକୁ ସନ୍ତୋଷ ଲାଗେ ନାହିଁ। କୌଣସି ନୂତନ ସ୍ଥାନରେ ପହଞ୍ଚିଲେ ସେଠିକା ଖାଦ୍ୟ ଚଳଣି ସହିତ ନିଜକୁ ଖାପ ଖୁଆଇ ଚଳିବା ପାଇଁ ସମୟ ଲାଗେ। ଯଦି ଆମେ କୌଣସି ନୂଆ ଜାଗାକୁ ଯିବା, ତାହେଲେ ସେଠି ଯାହା ମଧ୍ୟ ଖାଦ୍ୟ ପାନୀୟର ବ୍ୟବସ୍ଥା ଥିବ, ଆମେ ତାକୁ ଯଦି ସେଇ ଜିନିଷଟାକୁ ଖାପ ଖୁଆଇ ଚଳିବା ପାଇଁକି ଚେଷ୍ଟା କରିବା, ତାହେଲେ ଆମକୁ ଟିକେ ସମୟ ଲାଗିବ। ଖାଦ୍ୟ ବନ୍ଧୁତା ବୃଦ୍ଧି କରିଥାଏ। ସୁନ୍ଦର ଆଉ ସୁସ୍ୱାଦୁ ଖାଦ୍ୟ ଅନ୍ୟକୁ ଦେଇ ନିଜର ବ୍ୟକ୍ତିଗତ ପ୍ରଶଂସା ବଢ଼ାଇଥାଏ। ଯଦି ଆମେ ଅନ୍ୟକୁ ଖୁଆଇଲେ ତାହେଲେ କ'ଣ ହେବ? ନିଜର ବ୍ୟକ୍ତିଗତ ପ୍ରଶଂସା ମଧ୍ୟ ଆମେ ବଢ଼ାଇବା। ଯେକୌଣସି ଶିଶୁକୁ ଭଲ ଆଡ଼କୁ ବଦଳାଇବାକୁ ହେଲେ ବେଳେବେଳେ ଖାଦ୍ୟର ଲୋଭ ଦେଖାଇ ବଦଳାଇବାକୁ ପଡ଼ିଥାଏ। ତୁମେମାନେ ବି ଜାଣିଛ, ଯଦି କୌଣସି କାମ କରିବା ପାଇଁ ଗୋଟେ ଛୋଟ ପିଲାଟା ଆମେ ହାତରେ କାମ କରୁ, ତାହେଲେ ଆମେ ତାକୁ କ'ଣ କହୁ? ତୁ କରେ, ମୁଁ ଚକୋଲେଟ୍ ଦେବି। ସେ ଲୋଭରେ କରିଦେଉଛି ଜିନିଷଟା। ହେଲା, ଦେଖେଇବାକୁ ମାନେ ଲୋଭ ଦେଖେଇ ବଦଳାଇବାକୁ ପଡ଼ିଥାଏ। ସାଙ୍ଗସାଥି ନଥିଲା ବେଳେ ଏହି ଅଭାବରୁ ଦୂର କରିବାକୁ ଯାଇ କେହି କେହି ଏହି ଖାଦ୍ୟର ଆଶ୍ରୟ ନେଇଥାନ୍ତି। ଯଦି ଆମକୁ ସାଙ୍ଗସାଥି ଗପ କରିବା ପାଇଁ ବା ହସମଜା କରିବା ପାଇଁ ଯଦି କେହି ନଥାନ୍ତି, ଆମର ମାନେ ଟାଇମ୍ଟା ପାସ୍ ହେଉନି, ତାହେଲେ ଆମେ କ'ଣ ଦରକାର? ଆମେ ସେଠି କ'ଣ କରୁଛେ? ଖାଦ୍ୟରେ ହିଁ ଆଶ୍ରୟ ନେଇଥାଉଛେ। ସେ ଗୋଟେ ପ୍ରକାର ଆମର ବନ୍ଧୁ। ଖାଦ୍ୟ ସମୟ ସମୟ ମନରେ ନିଶ୍ଚିନ୍ତତା ଆଣିଥାଏ। ବୁଝିଲା? ନେକ୍ସଟ ଯିବା। ପଏଣ୍ଟ 3 ହେଲା ସାମାଜିକ ସାଂସ୍କୃତିକ କାର୍ଯ୍ୟକାରିତା। କ'ଣ ଦେଖ, ସାମାଜିକ ଜୀବନରେ ଖାଦ୍ୟ ଆମର କେନ୍ଦ୍ର ସ୍ଥାନ ଅଧିକାର କରିଛି। ସାମାଜିକ ଜୀବନରେ ଖାଦ୍ୟଟା ଆମର କେନ୍ଦ୍ର ସ୍ଥାନ ଅଧିକାର କରିଛି। ଅନେକ ସାମାଜିକ ବିଧି ଓ ପର୍ବପର୍ବାଣୀ ଗୁଡ଼ିକ ବିଭିନ୍ନ ପ୍ରକାର ଖାଦ୍ୟ ମାଧ୍ୟମରେ ପାଳନ କରାଯାଇଥାଏ। ଆମେ ଯେକୌଣସି ଆମର ସାମାଜିକ ବିଧି ହେଉ ବା କୌଣସି ପର୍ବପର୍ବାଣୀ ହେଉ, ଆମର ଓଡ଼ିଆ ଜାତିରେ କ'ଣ କରୁ? ବିଭିନ୍ନ ପ୍ରକାର ଖାଦ୍ୟ ମାଧ୍ୟମରେ ହିଁ ତାକୁ ପାଳନ କରାଯାଉ। ଆମର କେଉଁ ପୂଜା ପର୍ବାଣୀରେ କ'ଣ ପିଠାପଣା ହେଉଛି, କ'ଣ ମାନେ ରୋଷେଇବାସ ହେଉଛି, ସେ ଜିନିଷଟା ଆମେ କ'ଣ କରୁଛୁ, ତା ଅନୁସାରେ ହିଁ ଆମର ମାନେ ରୋଷେଇବାସ କରାଯାଏ। ସେଇ ଖାଦ୍ୟ ମାଧ୍ୟମରେ ହିଁ ଆମେ ଏ ପର୍ବପର୍ବାଣୀ ପାଳନ କରିଥାଉ। ସ୍କୁଲମାନଙ୍କରେ ଗଣେଶ କିମ୍ବା ସରସ୍ୱତୀ ପୂଜାରେ ଆଡ଼ମ୍ବରପୂର୍ଣ୍ଣ ଖାଦ୍ୟ ଖାଇବାକୁ ଦେବା ଏକ ବିଧି ଅଛି। ଖାଦ୍ୟ ସାମାଜିକ ପରମ୍ପରାରେ ଏକ ମୂଲ୍ୟବୋଧ ଆଣିଦିଏ। କୌଣସି ପର୍ବ ଉତ୍ତମ ଖାଦ୍ୟ ବିନା ପାଳିତ ହୁଏ ନାହିଁ। ଯେକୌଣସି ପର୍ବ ହେଉନା କାହିଁକି, ଗୋଟେ ଭଲ ଖାଦ୍ୟ ବିନା ତାହା କେବେ ମଧ୍ୟ ପାଳିତ ହୁଏ ନାହିଁ। ଆମେ ଯଦି ଦେଖିବା, ମାର୍ଗଶିର ମାସର ଗୁରୁବାର ପୂଜା ଭଲ ଖାଦ୍ୟ ହୁଏ। ଆମେ ରଜ, ଯାହାକି ଆମର ଓଡ଼ିଶା ଓଡ଼ିଆର ଘରେ ଘରେ ପରିଚିତ, ରଜରେ ଆମେ ବିଭିନ୍ନ ପ୍ରକାର ପିଠାପଣା କରିକି ଖାଉ। ମାନେ କୌଣସି ନା କୌଣସି ଗୋଟେ ପର୍ବପର୍ବାଣୀ ଆମର ଆସିଲା ହେରି, ତାହେଲେ ଆମେ କ'ଣ କରୁ? ଆମେ ତାକୁ ଖାଦ୍ୟ ମାଧ୍ୟମରେ ହିଁ ପାଳନ କରିଥାଉ। ସାଂସ୍କୃତିକ ପରମ୍ପରା ଅନୁସାରେ ହିନ୍ଦୁମାନଙ୍କର ଅନେକ ଉତ୍ସବରେ ମାଛ କିମ୍ବା ମାଂସ ଖାଦ୍ୟ ପ୍ରସ୍ତୁତ ହୁଏ ନାହିଁ। ହେଲା, ସାଂସ୍କୃତିକ ପରମ୍ପରା ଅନୁସାରେ ହିନ୍ଦୁମାନଙ୍କର ଅନେକ ଉତ୍ସବରେ ମାଛ କିମ୍ବା ମାଂସ ଖାଦ୍ୟ ପ୍ରସ୍ତୁତ ହୁଏ ନାହିଁ, କିନ୍ତୁ ମୁସଲମାନଙ୍କର ପ୍ରତ୍ୟେକ ସର୍ବଦା ମାଂସରେ ତିଆରି ଖାଦ୍ୟ ପ୍ରସ୍ତୁତ ହୁଏ। ଆମର କୌଣସି ପୂଜା ପର୍ବାଣୀ ହେଲେ ଆମେ କ'ଣ ଆଇଁଷ ଖାଉ କି? କିନ୍ତୁ ସେମାନେ ଖାଆନ୍ତି, ମୁସଲମାନ ମାନେ। ବାସ୍, ହେଲା, ସରିଲା। ଗୋଟେ ହେଲା ଆମର ଶାରୀରିକ କାର୍ଯ୍ୟ, ମାନସିକ କାର୍ଯ୍ୟ, ତାପରେ ହେଲା ସାମାଜିକ ସାଂସ୍କୃତିକ କାର୍ଯ୍ୟକାରିତା। ସରିଲା ଆମର ଖାଦ୍ୟ ଆଉ ତାର କ'ଣ ସବୁ କାର୍ଯ୍ୟକାରିତା ଆମେ ଆଲୋଚନା କରିଦେଲେ। ପିଲାମାନେ, ଏଇ କୋଶ୍ଚିନ୍ଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଭେରି ଇଜି କୋଶ୍ଚିନ୍। ଆରାମସେ ତୁମମାନେ ମାନେ ଥରେ ମାନେ ପଢ଼ିଦେବ, ରିଡ଼ିଂ କରିଦେବ ବି ତୁମର ମନେ ରହିଯିବ। ହେଲା ନା ନାଇଁ? ମନ ଦେଇକି ଥରେ ପଢ଼ିଦିଅ, ମୁଁ ଯାହା କହୁଛି ମନ ଦେଇକି ଥରେ ବୁଝିନିଅ, ଦେନ୍ ତୁମର ସମସ୍ତ ମାନେ ସବୁ ଜିନିଷ ମନେ ରହିଯିବ। ହେଲା ନା? ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ସମସ୍ତେ କ୍ଲାସ୍ରେ ଜଏନ୍ କରିବ। Okay, thank you so much and good luck to all of you.